ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିବା ରାଜ୍ୟ ଖବରକୁ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, ଶେଷ ହେବ ପାରାଦୀପଠାରେ। ଏ ସମାବେଶ ପଛରେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଜୀବନଧାରା କୁହାଯାଉଥିବା ମହାନଦୀ ଏବେ ଶୁଖିଲା ପଡ଼ିଗଲାଣି ଏବଂ ଏହା ପଛର ଅସଲ ଉଦ୍ଦେଶ୍ୟ ଏବଂ କାରଣକୁ ନେଇ ଜନମତ ସୃଷ୍ଟି କରିବା, ଯାହାକୁ ନେଇ ମହାନଦୀ ପ୍ରସଙ୍ଗ ଏବେ ରାଜ୍ୟରେ ରାଜନୈତିକ ମୋଡ଼ ନେବା ଆରମ୍ଭ କରିଛି। ମହାନଦୀକୁ ନେଇ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 16 ତାରିଖରୁ ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରୁଛି। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରୁ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରି ପାରାଦୀପଠାରେ ଶେଷ କରିବ ବିଜେଡି। ଏହି ସୁରକ୍ଷା ଅଭିଯାନରେ ମହାନଦୀ ତଟବର୍ତ୍ତୀ ଏବଂ ମହାନଦୀ ଦ୍ୱାରା ପ୍ରଭାବିତ ହୋଇଥିବା 15ଟି ଜିଲ୍ଲାର 45 ନିର୍ବାଚନ ମଣ୍ଡଳୀର ବ୍ଲକ ଏବଂ ନଗରାଞ୍ଚଳ ମଧ୍ୟ ଦେଇଯିବ। ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରୁ ଜନସାଧାରଣ ଏହି ସୁରକ୍ଷା ଅଭିଯାନରେ ସାମିଲ ହେବେ। ମାତ୍ର ବିଜେଡିର ଏହି ଅଭିଯାନକୁ ନିର୍ବାଚନୀ ପ୍ରଚାର ଯୋଜନା ବୋଲି କହିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ଏସବୁ ନିର୍ବାଚନ ମଣ୍ଡଳୀରେ ଦଳ ନିଜର ସ୍ଥିତି ସୁଧାରିବା ପାଇଁ ଉଦ୍ୟମ କରୁଛି। ସୁରକ୍ଷା ଅଭିଯାନ ନକରି ଉଚିତ ଫୋରମରେ ପ୍ରସଙ୍ଗ ଉଠାଇବାକୁ କହିଛି ବିଜେପି।
ଗୃହରେ ବିଭିନ୍ନ ସମୟରେ ବକ୍ତବ୍ୟ ରହିଲା ଯେ ଛତିଶଗଡ଼ ଯାହା କଲେ ବି ଆମର କିଛି ଅସୁବିଧା ହେବାର ନାହିଁ, ଯଦ୍ୱାରା ଆଜି ଛତିଶଗଡ଼ ତାର ଅଞ୍ଚଳରେ ଅନେକ ଆନିକଟ ଚେକ୍ ଡ୍ୟାମ୍, ବ୍ୟାରେଜ୍ ତିଆରି କରିକରି ପାଣି ରୋକିବା ପାଇଁ ଚେଷ୍ଟା କରିଛି। ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ପାଇଁ ସମସ୍ୟା ସୃଷ୍ଟି ହେଇଛି, ଆର୍ ସେ ସମସ୍ୟାରୁ ଓଡ଼ିଶାବାସୀଙ୍କୁ ଉଦ୍ଧାର କରବାର ଦାୟିତ୍ୱ ବି ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଦେଇଛନ୍ତି।
ପାଣି ଅଲରେଡ଼ି 30 ବିଲିୟନ କ୍ୟୁସେକ୍ ପାଣି ବନ୍ଦ ହେଇଗଲାଣି ମହାନଦୀରେ। ଲୋକଙ୍କ ପରିସ୍ଥିତି ସାଂଘାତିକ, ପିଇବା ପାଣି ମିଳୁନି, ଚାଷ କରିବାର ଅବସ୍ଥା ନାହିଁ, ତେଣୁ ଭୟଙ୍କର ପରିସ୍ଥିତି ଆସିଲାଣି। ଏଥିରେ ବିଜେଡ଼ି ବିଜେପି ଯେଉଁ ଡ୍ରାମା କରୁଛନ୍ତି ସେ ଫେଲ୍ ମାରିବେ, କଂଗ୍ରେସ ଆଗକୁ ଆସିବ। ଏ ପିଇବା ପାଣି ଉପରେ ଖୋର୍ଦ୍ଧାରୁ 16 ତାରିଖ ଦିନ ଆମେ ଷ୍ଟାର୍ଟ କରୁଛୁ।
ଓଡ଼ିଶାରେ ମହାନଦୀକୁ ବିଲୀନ କରିବା ପାଇଁ ଚାଲିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ସହିତ ଏ ସଙ୍କଟର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମାତ୍ର ଏହାକୁ ବିରୋଧୀ ଦଳୀୟ ରାଜନୀତିର ରୂପ ଦେବା ଆଦୌ ଉଚିତ ନୁହେଁ ବୋଲି କହିଛି ବିଜେଡି। ଏଭଳି ଏକ କାର୍ଯ୍ୟକୁ ନେଇ କାଦୁଅ ଫିଙ୍ଗିବା ପରିବର୍ତ୍ତେ ସମସ୍ତେ ସାମିଲ ହେଲେ ରାଜ୍ୟରେ ଦାବି କେନ୍ଦ୍ର ନିକଟରେ ପହଞ୍ଚିବ ଏବଂ ଛତିଶଗଡ଼ ସରକାରର ମନମାନିକୁ ରୋକିବାରେ ସହାୟକ ହେବ ବୋଲି କହିଛି ଦଳ।
ଏଇଟା ରାଜନୀତି ନୁହଁ, ଏଇଟା ଗରିବ ଚାଷୀଙ୍କର ଲଢ଼େଇ, ଦିନ ମଜଦୁରିଆ ଖଟିକିଆର ଲଢ଼େଇ, ଓଡ଼ିଶାର ସ୍ୱାଭିମାନର ଲଢ଼େଇ। ଏଇଟାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖା ନଯାଉ ଏବଂ ସର୍ବସମ୍ମତିରେ ମହାନଦୀ ପାଇଁ ଲଢ଼େଇ କରାଯାଉ। ଏବଂ ଛତିଶଗଡ଼ ଯେଉଁ ଅନ୍ୟାୟ କରିଛି ଏବଂ କେନ୍ଦ୍ର ସରକାର ଯେଉଁ ଅନ୍ୟାୟ କରିଛନ୍ତି, ଟ୍ରାଇବୁନାଲ ଗଠନ ହୋଇସାରିଛି, ନ୍ୟାୟ ଓଡ଼ିଶା ପାଇଁ ମିଳୁ ବୋଲି ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ମହାନଦୀ ମହାସଙ୍କଟ ଏପର୍ଯ୍ୟନ୍ତ ଟଳି ନାହିଁ। ତେଣୁ ମହାନଦୀକୁ ବଞ୍ଚାଇବା ପାଇଁ ଏପ୍ରିଲ 22 ତାରିଖରେ ବିଜେଡି ପକ୍ଷରୁ ମହାନଦୀ ସଙ୍କଟ ସମ୍ପର୍କିତ କର୍ମଶାଳା ଆୟୋଜନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କରିବା ପାଇଁ ସେଠାରେ ହିଁ ଘୋଷଣା କରିଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.